ସେ କିଏ ହିସାବ ଦଉଛି ସେଟା।
ବ୍ରେକ୍ ପରେ ସ୍ୱାଗତ। ବିଜୁ ଜନତା ଦଳରେ ପରିବର୍ତ୍ତନ ହେଲା ସରକାର ଏବଂ ସଂଗଠନରେ, ଏବଂ ଦଳ ଆଶା କରୁଥିଲା, ଦଳ ବି କହୁଥିଲା ଯେ ସବୁ କିଛି ଠିକଠାକ ହେଇଯିବ, ଏଣିକି ଶୃଙ୍ଖଳିତ ହେବ, ଦଳ ଚାଲିବ ଆଗକୁ 2019କୁ ମିଶନ କରିକି। କିନ୍ତୁ ଯାହାକୁ ନେଇକି ଏତେ ଚର୍ଚ୍ଚା ଚାଲିଥିଲା ଏବଂ ସବୁ ଚର୍ଚ୍ଚା ଥମିଯିବ ବୋଲି ମଧ୍ୟ କୁହାଯାଉଥିଲା, କିନ୍ତୁ ଦଳରେ ଯେଉଁ ବରିଷ୍ଠ ସାଂସଦମାନଙ୍କର ପରୋକ୍ଷ ଭାବରେ ଯେଉଁ ଛାୟା ଯୁଦ୍ଧ, ଯେଉଁଭଳି ଭାବରେ ଆଟାକ୍, ସେଟା ବନ୍ଦ ହେବାର ନାହିଁ। ଏପରିକି ନିଜେ ଦଳର ସୁପ୍ରିମୋ କହିବା ପରେ ମଧ୍ୟ ସେଥିରେ କୌଣସି ପ୍ରକାର ବ୍ରେକ୍ ଲାଗୁନାହିଁ, ଲଗାମ ଲାଗୁନାହିଁ। ଭର୍ତ୍ତୃହରି ମହତାବ ମଧ୍ୟ ଆଜି ପରୋକ୍ଷରେ ଆଜି ପୁଣି ଥରେ ଇସାରା ଇସାରାରେ ଆଟାକ୍ କରିଛନ୍ତି ଏବଂ ତାଙ୍କର ଇସାରା ଯାହା ପ୍ରତି ଥିଲା ଦଳର ଅନ୍ୟତମ ନେତା ଦେବାଶିଷ ସାମନ୍ତରାୟ ବୋଲି କୁହାଯାଉଛି, ଏବଂ ଦେବାଶିଷ ସାମନ୍ତରାୟ କିନ୍ତୁ ସିଧାସଳଖ ଭାବରେ ଭର୍ତ୍ତୃହରିଙ୍କୁ ଆଟାକ୍ କରିଛନ୍ତି। ତ ନବୀନଙ୍କର ଯୋଉ ଥିଲା ଶୃଙ୍ଖଳାକୁ ନେଇକି ଯୋଉ କଥା ସେ କହିଲେ, ଯାହାର ଯାହା ଅଭିଯୋଗ ଅଛି ଆସି ମତେ କୁହନ୍ତୁ, ଦଳ ଭିତରେ ରହୁ, କିନ୍ତୁ ସେଟା କାମ ଦଉନି ବୋଧହୁଏ, କାରଣ ନେତାଙ୍କର ମୁହଁ ବନ୍ଦ ହେଉନାହିଁ। ଆମ ସହିତ ଅଛନ୍ତି ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଗୋଲକ ମହାପାତ୍ର, ମନୋଜ ମହାପାତ୍ର ଏବଂ ଅନନ୍ତ ଦାସ ଆମ ସହିତ ଅଛନ୍ତି, ଯିଏକି ସଦ୍ୟ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି, ଉଚ୍ଚଶିକ୍ଷା ବିଭାଗ ତାଙ୍କୁ ମିଳିଛି। ଶ୍ରୀଯୁକ୍ତ ଅନନ୍ତ ଦାସ, ଡିବେଟ୍ରେ ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଜଣାଇବୁ ଏବଂ ତାପରେ ଆପଣଙ୍କୁ ପ୍ରଶ୍ନ କରିବୁ। ଦଳର ନେତା ମଧ୍ୟ ଆପଣ, ବରିଷ୍ଠ ନେତା, ବିଭିନ୍ନ ସମୟରେ ଦଳ ପାଇଁ ଆପଣ କହିଛନ୍ତି, ଦଳକୁ ଡିଫେଣ୍ଡ କରିଛନ୍ତି, କିନ୍ତୁ ଏଇ ଯୋଉ କଥା ହେଉଛି, ଯାହା କୁହାଯାଉଥିଲା ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏବଂ ସାଂଗଠନିକ ଅଦଳ ବଦଳ ସହିତ ଦଳ ଭିତରେ ବିଶୃଙ୍ଖଳାକୁ ନେଇ ଯୋଉ ଚର୍ଚ୍ଚା, ସେ ସବୁ ଥମିଯିବ, ନେତାଙ୍କ ମୁହଁ ବନ୍ଦ ହେଇଯିବ, କିନ୍ତୁ ନେତାଙ୍କ ମୁହଁରେ ଲଗାମ ଲାଗୁନାହିଁ, ପୁଣି ଥରେ ବୟାନବାଜି ଚାଲିଛି। ସେ ଭର୍ତ୍ତୃହରି ମହତାବ ହୁଅନ୍ତୁ ବା ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ଖୋଲାଖୋଲି ଭାବରେ ପରସ୍ପରକୁ ନିନ୍ଦା କରୁଛନ୍ତି, ସମାଲୋଚନା କରୁଛନ୍ତି। କିଏ କାହାକୁ ଅସରପା କହିଲାଣି ତ କିଏ କାହାକୁ ସମାଲୋଚନା କଲାଣି ସମାନ ଢଙ୍ଗରେ। ତ ଏଭଳି କଥା ଦଳକୁ ନେଇକି ଗୋଟେ ନେଗେଟିଭ ମେସେଜ ଦଉଛି ନା ନାହିଁ? ଦଳର ବିଶୃଙ୍ଖଳାକୁ ନେଇକି ପ୍ରଶ୍ନ ଉଠାଉଛି ନା ନାହିଁ?
ଦେଖନ୍ତୁ, ଯେଉଁ ଷ୍ଟେଟମେଣ୍ଟ ସବୁ ଆସୁଛି ଯେ ଆମ ଭର୍ତ୍ତୃହରି ମହତାବଙ୍କ ଗଲାକାଲିର ଷ୍ଟେଟମେଣ୍ଟ ପଢ଼ିଥିଲି, ତାପରେ ଆଜିର କ'ଣ ଷ୍ଟେଟମେଣ୍ଟ ମୁଁ ଜାଣିନାହିଁ। ସେ କହିଛନ୍ତି ଯେ ଆମର ଦଳର ଶୃଙ୍ଖଳା ବିଶୃଙ୍ଖଳା ଯେଉଁଟା ଆସୁଛି ତାକୁ ବିଶୃଙ୍ଖଳା କୁହାଯାଇ ନପାରେ, ଏବଂ ମୁଁ କହିଛି ଯେ ପଞ୍ଚାୟତ ଇଲେକ୍ସନରେ ଯେଉଁ ବିଜେପିର ଯେଉଁ ଭୋଟ ହାର ବଢ଼ିଛି ବୋଲି କୁହାଯାଉଛି, ଆସେମ୍ବଲି ଆଉ ପାର୍ଲାମେଣ୍ଟ ଇଲେକ୍ସନରେ ଏଇଟା ରହିବ ନାହିଁ। ଏଇଟା ଠିକ୍ ସତ କଥା କହିଛନ୍ତି। ତେଣୁ ଯେଉଁଟା ଆପଣମାନେ ଚିରାରୁ ଶିରା କାଢ଼ୁଛନ୍ତି, ଛେନାରୁ ଚୋପା ଛଡ଼ଉଛନ୍ତି ଯେ ଏଇଟା କାହିଁ କଲେ, ସେଇଟା କାହିଁ କଲେ, ଅର୍ଥକୁ ଅନର୍ଥ କରୁଛନ୍ତି, ସେପରି କୌଣସି ବିଜେଡି ଦଳର ନେତାମାନେ କରୁନାହାନ୍ତି। କେବଳ ଆପଣମାନେ ସବୁ ବିଭିନ୍ନ ତାକୁ ତର୍ଜମା କରି କାହିଁ ଏଇଟା କଲେ, କ'ଣ ପାଇଁ କହିଲେ, ତେଣୁ ସେ କଥା ନୁହେଁ। ବିଜେଡି ଦଳ ଏକାଠି ଥିଲା, ରହିଛି, ରହିବ ମଧ୍ୟ। ନବୀନ
ଆମ ତର୍ଜମାର ଯଦି ଯଥାର୍ଥ ନାହିଁ, ଆମେ ଯଦି ଅଯଥାରେ ପ୍ରଶ୍ନ ଉଠାଉଛୁ, ଶ୍ରୀଯୁକ୍ତ ଅନନ୍ତ ଦାସ, ଆପଣ ଶୁଣି ନିଅନ୍ତୁ କଣ କହିଛନ୍ତି ଆପଣଙ୍କ ଦଳର ଦୁଇ ନେତା।
ଅସରପା ଗୋଟେ ଗୋଟେ ବେଳେ ବେଳେ ଚଢେଇ ହେଇଯାଆନ୍ତି। ଯିଏ ଉଡ଼ିଲା ସିଏ ଚଢେଇ ବୋଲି ଆମେ ଭାବୁନା ନାହିଁ। ବର୍ଷା ଦିନିଆ ପୋକ ବେଳେ ବେଳେ କିଛି ଅଛନ୍ତି ଯୋଉଗୁଡ଼ିକ ହାତ ଗନ୍ଧାଏ। ତ ଯାହା ହେଇଛି ମନ୍ତ୍ରିମଣ୍ଡଳ ଏଥର ନବୀନ ଯେଉଁ ଅନୁସାରେ କରିଛନ୍ତି, ଏକ ସକ୍ଷମ ମନ୍ତ୍ରିମଣ୍ଡଳ ହେବ, ଭଲ ଗତିଶୀଳ କରିବ ପ୍ରଶାସନକୁ, ଏ ବିଶ୍ୱାସ ମୋର ଅଛି। ଏଥିରେ ଅଭିଜ୍ଞତା ଆଉ ନୂତନତାକୁ ର ମିଶ୍ରଣ ବି ହେଇଛି।
ମୁଁ ଚାରିଥର ବିଧାନସଭା ପାଇଁ ଛିଡ଼ା ହେଲିଣି, ସେ 5 ଥର ସାଂସଦ ପାଇଁ ଛିଡ଼ା ହେଲେଣି। ତେଣୁ କିଏ ଉଡୁଛି ସେଥିରୁ ସେ ଜବାବ ଦେଇପାରିବେ।
ତ ସିଧାସଳଖ ଭାବରେ ଅସରପା ପ୍ରସଙ୍ଗ ଉଡ଼େଇଲେ, ଅସରପା ଚଢ଼େଇ ଭାବିକି ନିଜକୁ ଉଡୁଛନ୍ତି ଏବଂ ଦେବାଶିଷ ସାମନ୍ତରାୟ ମଧ୍ୟ ତାର ଜବାବ ଦେଲେ, ମୁଁ 4 ଥର ବିଧାୟକ, ସେ 5 ଥର ସାଂସଦ, କିଏ ଉଡୁଛି ସିଏ ଜାଣିଥିବେ। ଏ ପ୍ରକାର କଥାକୁ, ଏ ପ୍ରକାର ବୟାନବାଜିକୁ ଆପଣ କହିବେ ଯେ ଶୃଙ୍ଖଳା, ଦଳ ଭିତରେ ଶୃଙ୍ଖଳାରେ ଅଛି, ସବୁ କିଛି ଠିକଠାକ ଚାଲିଛି? ଶ୍ରୀଯୁକ୍ତ ଅନନ୍ତ ଦାସ।
ନା, ଯେଉଁ ପ୍ରକାର ବୟାନବାଜି ଚାଲିଛି ମୁଁ ତ ତାକୁ ଠିକ୍ ଭାବରେ ପଢ଼ିକି ତାକୁ ହୃଦୟଙ୍ଗମ କରିନାହିଁ, ତେବେ ମୁଁ ତା ଉପରେ କିଛି କମେଣ୍ଟ କରିବାକୁ ଚାହୁଁନାହିଁ। ଯେଉଁଟା ଭର୍ତ୍ତୃହରି ମହତାବ କହିଲେ ଯେ ଦଳ ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି ସେଥିରେ ବିଶେଷ କିଛି ଅସୁବିଧା ନାହିଁ। ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ କରାଯାଇଥାଏ ଯେକୌଣସି ଦଳରେ, ଯେକୌଣସି ସରକାରରେ, ସେତେବେଳେ ମଧ୍ୟ କିଛି କ୍ରିୟା ଓ ପ୍ରତିକ୍ରିୟା ଆସିଥାଏ।
ତେଣୁ ସେ ପ୍ରତିକ୍ରିୟା ଆପେ ଆପେ ଲୁଚିଯିବ। ଏ ଦଳ ଶୃଙ୍ଖଳିତ ଦଳ, ଏଥିର କୌଣସି ପ୍ରକାର ବିଶୃଙ୍ଖଳା ନାହିଁ ବା ପରସ୍ପର ବିରୁଦ୍ଧରେ କିଛି ଅଭିଯୋଗ ପ୍ରତି ଅଭିଯୋଗ ନାହିଁ। ଏହାକୁ କେବଳ ଏକ ମିଡ଼ିଆର ଖୋରାକ ଧରାଯାଇ ବିଭିନ୍ନ କଥା କୁହାଯାଉଛି। ମୁଁ ଜାଣେ ନାହିଁ ତ କିଏ କ'ଣ କହୁଛନ୍ତି, କିନ୍ତୁ ମୋ ମତରେ ଏ ଦଳ ଲକ୍ଷ ଲକ୍ଷ ଲୋକଙ୍କର ଗୋଟେ
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କେବଳ ଇଏ ମିଡିଆର ଚର୍ଚ୍ଚା କି ଯାହା ଶ୍ରୀଯୁକ୍ତ ଅନନ୍ତ ଦାସ କହୁଛନ୍ତି?
ଅନନ୍ତ
ଦଳ।
ବାବୁଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି ଯେ ଦୀର୍ଘ ଦିନର ସଂଗ୍ରାମ ପରେ ସେ ମନ୍ତ୍ରୀ ହେଇଛନ୍ତି, ପ୍ରଥମ ଅଭିନନ୍ଦନ। କିନ୍ତୁ ତାଙ୍କର ମତ ସହିତ ମୁଁ ଆଦୌ ସହମତ ହେଇପାରୁନାହିଁ। ଏଇଟା ହେଉଛି ଆପଣଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଆପଣଙ୍କ ଦଳର ନେତାମାନେ କହୁଛନ୍ତି, ଆମେ ତାଙ୍କୁ ଜବରଦସ୍ତ ପଚାରୁନାହୁଁ। ଯେତେବେଳେ ଆପଣଙ୍କ ଦଳର ନେତାମାନେ ଆପଣଙ୍କ ଦଳର ନେତାଙ୍କ ସମ୍ପର୍କରେ ଟିପ୍ପଣୀ ଦେଉଛନ୍ତି, ଭର୍ତ୍ତୃହରି ବାବୁ ଗୋଟେ କଥା କହିଲା ପରେ ଦେବାଶିଷ ସାମନ୍ତରା ତାକୁ କାଉଣ୍ଟର କରୁଛନ୍ତି, କିଏ କାହାକୁ ଅସରପା କହୁଛି, କିଏ କାହାକୁ ବର୍ଷା ଦିନିଆ ପୋକ କହୁଛି, ସେଥିରେ ମିଡିଆର ଦୋଷ କୋଉଠି ହେଲା? ମିଡିଆର କାମ ହେଲା ଏଇ କଥା ଗୁଡ଼ିକୁ ଲୋକଙ୍କ ନିକଟରେ ଥୋଇବା, ସେ କାମଟି ମିଡିଆ କରୁଛି। ମିଡିଆ ତ ତାଙ୍କ ପାଟିରୁ କଥା ଜବରଦସ୍ତ ଆଦାୟ କରୁନି। ଯଦି ସେମାନେ ନ କହିବେ ସେ ମିଡିଆ କରିବ କ'ଣ? ତେଣୁ ବର୍ତ୍ତମାନ କଥା ହେଉଛି ଆପଣ ଏଇଟା ହେଉଛି ଆପଣଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଆକୁ ଆପଣ କେମିତି ଚପେଇବେ, ଆକୁ ଆପଣ କେମିତି କଣ୍ଟ୍ରୋଲ କରିବେ, ଏଇଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ କଥା ହେଉଛି ନବୀନ ବାବୁଙ୍କ ଲଗାମ ପରେ ଆପଣଙ୍କ ଦଳର ସୁପ୍ରିମୋ ଯେତେବେଳେ ଲଗାମ ଲଗାଇଲେ ଯେ ଯାହାର ଯାହା କହିବାର ଅଛି ସେମାନେ ଆସନ୍ତୁ, ମୋ ସହିତ ଆଲୋଚନା କରନ୍ତୁ, ତାପରେ ଏଇ ଯୋଉ ବୟାନବାଜି ଚାଲିଛି ସେଟା ମିଡିଆ ଯେତେବେଳେ ଆପଣଙ୍କ ସୁପ୍ରିମୋ କହିଥିଲେ ସେଇ କଥାଟିକୁ ମିଡିଆ କେବଳ ଇଣ୍ଟରପ୍ରେଟ କରୁଛି, ଏଥିରେ ମିଡିଆର କୌଣସି ଭୂମିକା ନାହିଁ। ଆପଣଙ୍କ ସରକାର ଅସ୍ଥିରତା ହେଲେ ମିଡିଆର ସେଥିରେ କିଛି ଭୂମିକା ରହିବ ନାହିଁ। ଆପଣଙ୍କ ଦଳର ନେତାମାନେ ଯେତେବେଳେ ବୟାନବାଜି କରିବେ, କହିବାକୁ ଚାହିଁବେ, ମିଡିଆ ତା କାମଟି କରିବ। ତେଣୁ ଏଥିରେ ଆମର କହିବାର କଥା, ସୁପ୍ରିମୋଙ୍କ ନିର୍ଦ୍ଦେଶକୁ ଆପଣଙ୍କର ସାଂସଦମାନେ ମାନୁନାହାନ୍ତି, ଆପଣଙ୍କର ବିଧାୟକ ମାନୁନାହାନ୍ତି। ଭର୍ତ୍ତୃହରି ବାବୁ ଖୋଲାଖୋଲି କହିଛନ୍ତି ମୋର ଲେଖା ଯେମିତି ଚାଲିଛି ଚାଲିବ। ତେଣୁ ଏଇ କଥା ଗୁଡ଼ିକ ଜଣାପଡୁଛି ଯେ ଆପଣଙ୍କ ସଂସଦୀୟ ଦଳ ଅନୁଶାସନ ଭିତରେ ନାହିଁ। ଏବଂ ଦ୍ୱିତୀୟ ପାର୍ଟଟି ହେଉଛି ମନ୍ତ୍ରିମଣ୍ଡଳ। ଆପଣ ଯୋଉ କହିଲେ ମନ୍ତ୍ରିମଣ୍ଡଳ ପରେ ଆଜି ଯାହା ଗଣମାଧ୍ୟମରେ ଯୋଉଗୁଡ଼ିକ ଆସିଛି, ମନ୍ତ୍ରିମଣ୍ଡଳ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର ନିଶ୍ଚିତ ଭାବରେ ବହୁତ ଭଲ କଥା ହେଇଛି, ଅନୁଭବୀ ନେତାମାନଙ୍କୁ ସାମିଲ କରାଯାଇଛି, ସେମାନଙ୍କର ଅଭିଜ୍ଞତାକୁ ଏନକ୍ୟାଶ କରିବ ବିଜେଡି। କିନ୍ତୁ ଯେଭଳି ଭାବରେ ବିଭିନ୍ନ ଅଞ୍ଚଳକୁ 18ଟି ଜିଲ୍ଲାକୁ ଅଣଦେଖା କରାଯାଇଛି, ସେଇଟା ଗୋଟେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ଅସନ୍ତୋଷର କାରଣ ହେଇଛି। ଆକୁ ଆପଣ କେମିତି ପ୍ରଶମିତ କରିବେ ଏଇଟା ଆପଣଙ୍କର ବ୍ୟାପାର। ଏବଂ ଯୋଉ ନେତାମାନେ ଆପଣ ମଙ୍ଗଳା କିଷାନଙ୍କର ବୟାନ ଆମେ ଦେଖୁଥିଲେ, ରାସେଶ୍ୱରୀ ପାଣିଗ୍ରାହୀ ମଧ୍ୟ କେମିତି ବୟାନ ରଖିଛନ୍ତି, ଏଗୁଡ଼ିକ ତ ଆମର କଥା ନୁହଁ, ଆମେ କ'ଣ ତାଙ୍କ ମୁହଁରେ କହିଦେଲୁ? ସେମାନେ ଯାହା ଯାହା କହିଛନ୍ତି ମିଡିଆ କେବଳ ତାକୁ ଥୋଇଛି। ଆକୁ ଆପଣ ମିଡିଆ ଆପଣଙ୍କ ସୁବିଧା ପାଇଁ ଏଗୁଡ଼ିକ ମିଡିଆ କରୁଛି। ଆପଣ ଜାଣିବା ଦରକାର ରାସେଶ୍ୱର ପାଣିଗ୍ରାହୀଙ୍କ ମନରେ କ'ଣ ଅଛି, ଆପଣ ଜାଣିବା ଦରକାର ଏ ଯୋଉ ମୟୂରଭଞ୍ଜରେ କି ଅସନ୍ତୋଷ ଅଛି, କେନ୍ଦ୍ରାପଡ଼ା ଏ ଯାଜପୁର ଜିଲ୍ଲାରେ କିଭଳି ଅସନ୍ତୋଷ ଅଛି, ଏଗୁଡ଼ା ସବୁ ଆପଣ ମିଡିଆ ଜରିଆରେ ଜାଣୁଛନ୍ତି। ତେଣୁ ମିଡିଆ ଆପଣଙ୍କ ଭଲ କାମ କରୁଛି, ଆପଣଙ୍କୁ ଫିଡବ୍ୟାକ୍ ଦଉଛି। ତେଣୁ ମିଡିଆକୁ ଦୋଷ ଦିଅନ୍ତୁ ନାହିଁ, ବରଂ ଆପଣଙ୍କ ନେତାଙ୍କୁ ଦୋଷ ଦିଅନ୍ତୁ, ଆପଣଙ୍କ ଶୃଙ୍ଖଳାକୁ ଯେଉଁମାନେ ଭାଙ୍ଗୁଛନ୍ତି ତାଙ୍କୁ ଦୋଷ ଦିଅନ୍ତୁ।
ଓକେ, ଶ୍ରୀଯୁକ୍ତ ଅନନ୍ତ ଦାସ, ଗୋଟିଏ କଥା ଖାଲି ଆପଣ କୁହନ୍ତୁ ଯେ ଯୋଉ ଉଦ୍ଦେଶ୍ୟ ନେଇକି ଏସବୁ ଅଦଳ ବଦଳ ହେଲା, କିନ୍ତୁ ଦେଖିଲା ବେଳକୁ ବେଶୀ ଅସନ୍ତୋଷ ତାକୁ ନେଇକି କୁହୁଳୁଛି ଦଳ, ଲୋକଙ୍କ ଭିତରେ ନେତାଙ୍କ ଭିତରେ ଅସନ୍ତୋଷ ମଧ୍ୟ ରହିଛି, ସେମାନେ ଖୋଲାଖୋଲି ଭାବରେ କଥା ପ୍ରକାଶ କରୁଛନ୍ତି ଶୃଙ୍ଖଳା ବାହାରକୁ ଯାଇକି।
ନା, ଦେଖନ୍ତୁ, ଯେତେବେଳେ କୌଣସି ସମୟରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହୁଏ, ଯେକୌଣସି ଜାଗାରେ, କେନ୍ଦ୍ରରେ ହଉ ବା ରାଜ୍ୟରେ ହଉ, ବିଭିନ୍ନ ରାଜ୍ୟରେ ହଉ, ସେତେବେଳେ କେତେ ସମୟରେ ମଧ୍ୟ ମତାମତ ଆସେ। ସେ ମତାମତଟା କେତେ ସମୟରେ ମଧ୍ୟ ପ୍ରତିବାଦ ବା ତାକୁ ଅଭିଯୋଗ ବୋଲି ଧରାଯାଏ। କିନ୍ତୁ ଯେଉଁ ମତାମତ କେତେ କ'ଣ ଆସୁଛି, ସିଏ ଅତି ନଗଣ୍ୟ, ଏତେ ତାକୁ ଏତେ ଗୁରୁତ୍ୱ ଦେବା କଥା ନୁହେଁ। ଏପରି ମତାମତ ଉପରେ ଯେ ଏଟା ବିଦ୍ରୋହ ହେଇଗଲା, ଚାରିଆଡ଼େ ଅସମ୍ଭବ ଭାବରେ ବିଜେଡ଼ିର କ୍ଷତି ହେଲା, ଏପରି ମୁଁ କାହିଁ ବିଶ୍ୱାସ କରୁନାହିଁ। ମତାମତ ଯିଏ ଯେଉଁଟା ଦେଉଛନ୍ତି, ଗଠନମୂଳକ ମତାମତ ଦେଲେ କିଛି କ୍ଷତି ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁଟା କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ତାଙ୍କର ମତାମତ ଉପସ୍ଥାପନ କଲେ ଭଲ ହେବ। ସେ ମଧ୍ୟ ପଦାକୁ ଯାଇ ବାହାରେ କହିବା ତ ଠିକ୍ କଥା ନୁହଁ। ମୁଁ ମଧ୍ୟ ନିବେଦନ କରୁଛି ଆମର ବିଭିନ୍ନ ନେତାମାନଙ୍କୁ, ଏପରି ଯେଉଁଟାକି ଅର୍ଥକୁ କଦର୍ଥ କରାଯାଇପାରେ, ଦି ଅର୍ଥବୋଧକ ହୋଇପାରେ, ସେରକମ ଭାଷା ପ୍ରୟୋଗ ନ କରିବା ମଧ୍ୟ ଉଚିତ।
ବୁଝିଲେ ତ ଆପଣ କହିବା ଠିକ ନୁହେଁ ବୋଲି ଏଇଠି ଆପଣ ମୁଁ ସେଇଥିପାଇଁ ଧନ୍ୟବାଦ ଜଣାଉଛି, ଆପଣ ବୁଝିଲେ କଥାଟାକୁ।
ଠିକ,
ଭର୍ତ୍ତୃହରି ବାବୁ ଯାହା କହିଛନ୍ତି ଠିକ ନୁହେଁ।
ଆଜ୍ଞା, ଏକଥା ବୁଝିଛନ୍ତି। ଭର୍ତ୍ତୃହରି ମହତାବ ଏ ମନ୍ତ୍ରିମଣ୍ଡଳକୁ ସ୍ୱାଗତ କରିଛନ୍ତି, କହିଛନ୍ତି ଭଲ ମନ୍ତ୍ରିମଣ୍ଡଳ ହେଇଛି, ସେଟା ଆମେ ମାନୁଛୁ। କିନ୍ତୁ ଆ ପୂର୍ବରୁ ଆପଣଙ୍କର ଆଉ ଜଣେ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଆଜ୍ଞା
ନା, ମୁଁ କାହାରି କଥା ଠିକ୍ କହୁନି। ନା, ମୁଁ ଭର୍ତ୍ତୃହରି ବାବୁ କଥା ନୁହେଁ ବା କାହାରି କଥା କହୁନି। ମୁଁ ଯୋଉଟା କଦର୍ଥ ହଉଛି ବା ଦି ଅର୍ଥବୋଧକ ହଉଛି, ତାକୁ ସେରକମ କଥା କହିବା କଥା ନୁହେଁ।
ବୈଜୟନ୍ତ ପଣ୍ଡା ଟିପ୍ପଣୀ ରଖିଥିଲେ, ପୂର୍ବରୁ ଯୋଉ ମନ୍ତ୍ରିମଣ୍ଡଳ ଥିଲା ସେ ହଉଛି ଗୋଟେ କରପ୍ଟ ମନ୍ତ୍ରିମଣ୍ଡଳ, ଏଠି ସରକାର ଅପରାଧୀ ମାନଙ୍କୁ ଶରଣ ଦଉଛନ୍ତି।
ହଁ, କହନ୍ତୁ।
ଆଜ୍ଞା,
ଓକେ, କମ୍ପ୍ଲିଟ କରନ୍ତୁ।
ଏକଥା ରଖିଥିଲେ କି ନାହିଁ?
ନା ମନୋଜ ବାବୁ, ଯୋଉ କଥା ଶ୍ରୀଯୁକ୍ତ ଅନନ୍ତ ଦାସ କହିଲେ ଯେ ମନ୍ତ୍ରିମଣ୍ଡଳ,
ନା, ଏବେ ବୈଜୟନ୍ତ ନା, ଏ ବୈଜୟନ୍ତ ପଣ୍ଡା କେବେ କହିଥିଲେ ମୁଁ ସେଟା ଜାଣିନି ତାଙ୍କର ଏ ମନ୍ତବ୍ୟ।
ସରକାର ସ୍ଥାଣୁ ଅପରାଧୀ ମାନଙ୍କୁ ଶରଣ ଦଉଛନ୍ତି। ଆଜ୍ଞା,
ନାଇଁ, ଯୋଉ କଥା ସହିତ ଅନନ୍ତ ଦାସ କହିଲେ, ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଲେ ଏଭଳି କିଛି ହଲଚଲ ହୁଏ, କିଛି ବୟାନବାଜି ହୁଏ, ଅସନ୍ତୋଷ ଜାହିର ହୁଏ, ଏଇଟା ସ୍ୱାଭାବିକ କଥା। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏଇଟା ସ୍ୱାଭାବିକ କଥା, କିଛି ଏଥିରେ ଅସ୍ୱାଭାବିକତା ନାହିଁ।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, 17 ବର୍ଷ 17 ମାସର ଇଏ ସରକାର ଯଦି ଗତକାଲି ଦିନକୁ ଆପଣ ଦେଖିବେ, ତା ଦେହରେ ଚାରିଥରର ମନ୍ତ୍ରିମଣ୍ଡଳର ଅଦଳ ବଦଳ ହେଇଛି। ଆପଣ ଦେଖିବେ ଯଦି ଗତ ଦିନ ଗୁଡ଼ିକର ଆପଣ ଦେଖିବେ, ଗୋଟିଏ ବି ଜାଗାରେ କୋଉଠି ମନ୍ତ୍ରୀ ଯେଉଁମାନଙ୍କୁ ବାହାର କରାହେଇଥିଲା, କୋଉଠି ନବୀନ ବାବୁ ଡାକିକିରି କାହାକୁ କୃତଜ୍ଞତା ଦେଇନଥିଲେ। ଏଠି ପ୍ରଥମ ଥର ପାଇଁ ଯୋଉ ଯୁବ ମନ୍ତ୍ରୀମାନଙ୍କୁ ବାହାର କଲେ, ତାକୁ କୃତଜ୍ଞତା ଦେଲେ ଯେ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, ତ୍ୟାଗୀ ବୋଲି କହିଲେ।
ତ୍ୟାଗୀ ବୋଲି କହିଲେ
ଏ କଥା ଆଗରୁ ହେଇନଥିଲା, ଆଗରୁ ବାହାର କରିଥିଲେ। ହେଲା ଏକ ନମ୍ବର କଥା। ଦୁଇ ନମ୍ବର କଥା ହଉଛି, ଆପଣ ଦେଖନ୍ତୁ ଏଠି ଯୋଉ ମନ୍ତ୍ରୀ
ବାହାର କରାଯାଇନି, ବାହାର କରାଯାଇନି, ଆପଣ ଭୁଲ କହୁଛନ୍ତି। ନା, ବାହାର ଶବ୍ଦ କାହିଁ କହୁଛନ୍ତି? ସେମାନେ ଭଲେଣ୍ଟିୟରରେ ଯାଇଛନ୍ତି।
କଥା କହୁନି, ଆପଣଙ୍କର ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ କହିଲେ ଯେ ବିଦା କରାଗଲା, ତେଣୁ ବିଦାକୁ କଣ ବୁଝାଯିବ?
ଯୋଗେନ୍ଦ୍ର।
ଆମେ କହିନୁ ଏକଥା। ଯାହା ସବୁ ଆମେ କହୁଛୁ ଆପଣମାନଙ୍କ ଆଗରେ, ଇଏ ସବୁ ଆପଣଙ୍କର ଦଳର କଥା କହୁଛୁ, ଆମ ମନ ଗଢାର କଥା କିଛି ଆମେ କହୁନୁ। ଏକ। ଦ୍ୱିତୀୟ କଥା ହଉଛି, ଯୋଉ ଚାରି ଜଣ ମନ୍ତ୍ରୀ ଯାହାଙ୍କ କବଳରେ ନବୀନ ବାବୁ ଥିଲେ ବୋଲି ଦୀର୍ଘ ଦିନ ଧରିକି ଏଠି ଚର୍ଚ୍ଚା ହଉଥିଲା, ଆଲୋଚନା ହଉଥିଲା, ଯାହାଙ୍କ ପାଇଁ ପରିବର୍ତ୍ତନ ହଉଛି, ଆଜି ମଧ୍ୟ ସେଇ ଚାରି ଜଣ ମନ୍ତ୍ରୀ ନବୀନ ବାବୁଙ୍କୁ କବଳିତ କରିକି ରଖିଛନ୍ତି। ଯାହା କାରଣରୁ ଆପଣ ଦେଖନ୍ତୁ, ପ୍ରଣୟ ପ୍ରକାଶ ଦାସଙ୍କ ଏରିଆ ଯାଜପୁର, ଗୋଟିଏ ବି ଲୋକ ଆପଣ ଦେଲେ ନାହିଁ। କଣ ସେଠି ଯୋଗ୍ୟ ଲୋକ ନଥିଲେ? କେନ୍ଦ୍ରାପଡ଼ା, ଯାହା ବିଜୁ ବାବୁଙ୍କ ପ୍ରିୟ ଜାଗା ଥିଲା, ସେଠି ବି ଗୋଟିଏ ଲୋକ ଦେଲେ ନାହିଁ। ଆପଣ ଦେବୀ ମିଶ୍ରଙ୍କ ଏରିଆ, ସେଠି ରାଜା ସ୍ୱାଇଁ, ଆମେ ସବୁ ଲୋକ ଭାବୁଥିଲେ ବୋଧେ ରାଜା ବାବୁ ହେବେ, ରାଜା ସ୍ୱାଇଁ ହେବେ, ସେଠି ମଧ୍ୟ ଆପଣ ଦେଲେ ନାହିଁ। ଆଉ ଯୋଉ ଚାରି ଜଣ ମନ୍ତ୍ରୀଙ୍କ କଥା ଆପଣ ଦେଖିବେ, ତାକୁ ଯଦି ହିସାବ କରି ଏବେ ବି ସେମାନେ ବ୍ଲାକମେଲ କରି ନବୀନ ବାବୁଙ୍କୁ ରଖିଛନ୍ତି।
ଗୋଟେ କଥା ଗୋଲକ ବାବୁ, ଆଜ୍ଞା,
ଏବଂ ଯୋଉଭଳି ଭାବରେ ବିଭିନ୍ନ ଜାଗାରୁ ସବୁ ବୟାନବାଜି ଆସୁଛି, ଆଗରୁ ଯୋଉ ତିନି ଥର ଆପଣଙ୍କର ହେଇଥିଲା, କେହି ଥରେ ପାଟି ବି ଫିଟେଇ ନଥିଲେ।
ନାଇଁ ସେଟା ତାଙ୍କ ନାଇଁ ତାଙ୍କ ଦଳୀୟ ବ୍ୟାପାର, କିଏ ତାଙ୍କୁ କବ୍ଜାରେ ରଖିବେ, କିଏ ନ ରଖିବେ, କୋଉ ଜିଲ୍ଲାକୁ ଦେବେ ନ ଦେବେ।
ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଜଣା ପଡୁଛି, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ନା, ଏଇଟା ଦଳୀୟ ନୁହଁ, ଏଇଟା ଦଳୀୟ ନୁହଁ। ମୁଁ ମନେ ପକେଇବାକୁ ଚାହେଁ, ବିଜୁ ପଟ୍ଟନାୟକ ସରକାର ଥିଲା, 21 ଜଣ ମନ୍ତ୍ରୀ ଥିଲେ, ସେତେବେଳେ ଅନଡିଭାଇଡେଡ ଜିଲ୍ଲା ଗୁଡ଼ିକ ରିପ୍ରେଜେଣ୍ଟେସନ ନିଆଯାଇଥିଲା। ଜାନକୀ ବାବୁଙ୍କ ସରକାର ସମୟରେ ବି ସେଭଳି ଭାବରେ ନିଆଯାଇଥିଲା। ଆଜି ଆପଣ 18ଟି ଜିଲ୍ଲାକୁ ମନ୍ତ୍ରୀ ବିହୀନ କରିଛନ୍ତି। ସବୁ ଜିଲ୍ଲାକୁ ଦେଇ ହବନି, କିନ୍ତୁ ଅନଡିଭାଇଡେଡ ଜିଲ୍ଲାକୁ ଆପଣ ଦେଇପାରିଥାନ୍ତେ। ଆପଣ ଦେଖିବେ ଗରିବ ଜିଲ୍ଲା, ଯୋଉଠି ଗରିବ ଲୋକ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ, ସେଠୁ ଆପଣ ଗୋଟିଏ ବି ମନ୍ତ୍ରୀ ଦେଲେନି।
ନା, ସେତେବେଳେ 13ଟି ଜିଲ୍ଲା ଥିଲା। ଆପଣ ଭୁଲି ଯାଉଛନ୍ତି, ଯେତେବେଳେ
ଓକେ
ମାଲକାନଗିରି ଦେଲେ ନାହିଁ,
ବିଜୁ ବାବୁ
ଓକେ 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 ଅନନ୍ତ
ଆପଣ କଳାହାଣ୍ଡି ଦେଲେ ନାହିଁ,
ମୁଖ୍ୟମନ୍ତ୍ରୀ ଥିଲେ।
ବାବୁ କଣ କହୁଛନ୍ତି?
ଆପଣ ବଲାଙ୍ଗୀର ଦେଲେ ନାହିଁ, ଆପଣ ମୟୂରଭଞ୍ଜ ଦେଲେନି।
ସମୟ କମ ଅଛି, ଠିକ ଅଛି।
କଣ ପାଇଁ ଦେଲେନି?
ଓକେ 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 ଶ୍ରୀଯୁକ୍ତ ଦାସ,
ସେ ଲୋକମାନେ ଭୋଟ ଦେଲେ ବୋଲି ବିଜେପି
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଭୁଲ କହୁଛନ୍ତି। ଯେତେବେଳେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ 13ଟି ଜିଲ୍ଲା ଥିଲା, 30ଟା ଜିଲ୍ଲା ହେଇନଥିଲା।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ଦାସ କୁହନ୍ତୁ।
ଯେତେବେଳେ ବିଜୁ ବାବୁ ଚିଫ ମିନିଷ୍ଟର ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ 13ଟି ଜିଲ୍ଲା ଥିଲା, ସେଟା 30ଟା ଜିଲ୍ଲା ନଥିଲା। ଏବଂ ସେତେବେଳେ ମଧ୍ୟ ଏତେ ଲୋକ ନଥିଲେ। କିନ୍ତୁ ବର୍ତ୍ତମାନ ଯୋଉ 117 ଅଛନ୍ତି, ଆମର 21
ଜିଲ୍ଲାର କଥା ଆପଣଙ୍କୁ କହୁଛି, ଆପଣ ଆଜି ବି 13ଟି ଅନଡିଭାଇଡେଡ ଜିଲ୍ଲାର ରିପ୍ରେଜେଣ୍ଟେସନ କରିନାହାନ୍ତି। ଯଦି ଆପଣ ବସିବେ, ମୁଁ ଗୋଟେ ଗୋଟେ ଆପଣଙ୍କୁ କହିବି, ଯଦି ସମୟ ଥିବ ତା ବି କହିବି ଆପଣଙ୍କୁ।
ଓକେ, ଠିକ ଅଛି, ଓକେ ଠିକ ଅଛି, ସମୟ କମ ଅଛି।
21 ଜଣ ହେଲା ପରେ ମଧ୍ୟ କରିପାରିଥାନ୍ତେ, ଆପଣ ତା ବି କରିନାହାନ୍ତି।
ମନୋଜ ବାବୁ, ଆପଣଙ୍କର ରିଆକ୍ସନ ରଖନ୍ତୁ କ୍ୱିକଲି।
ନାଇଁ, ଏଟା ତାଙ୍କର ଇଚ୍ଛାଧୀନ ବ୍ୟାପାର, କିଏ କାହାକୁ ମନ୍ତ୍ରିମଣ୍ଡଳ କରିବେ। କିନ୍ତୁ ଯୋଉଟା ବିରୋଧୀ ଦଳ ବହୁ ଦିନରୁ ଦାବି କରୁଥିଲା, ଏମାନେ ମନ୍ତ୍ରୀ ରହିବା ପାଇଁ ଉପଯୁକ୍ତ ନୁହନ୍ତି, ବହୁ ଦିନରୁ ବିରୋଧୀ ଦଳ ଦାବି ରଖିଥିଲା, କିଏ ଚିଟଫଣ୍ଡରେ ସଂଶ୍ଳିଷ୍ଟ ତ କିଏ ଅନ୍ୟ କୌଣସି ବେପାର, ଖଣି କଥା କୁହନ୍ତୁ କି ଅନ୍ୟ ବିଭିନ୍ନ ପ୍ରକାର ଯାହା ରହିଛି ସବୁ, ମାନେ ତାଙ୍କର ପ୍ରତ୍ୟେକ ମନ୍ତ୍ରୀଙ୍କ ବିରୁଦ୍ଧରେ ସେ।
ନାଇଁ, ପ୍ରତ୍ୟେକ ମନ୍ତ୍ରୀ ଆପଣ କହିଲେ କେମିତି ହେବ? ଅନନ୍ତ ଦାସ ତ ନିଶ୍ଚିତ ରୂପେ କ୍ଲିନ୍ ଇମେଜ ବାଲା।
ଆଜ୍ଞା, ଅନନ୍ତ ଦାସ ଏବେ ମନ୍ତ୍ରୀ ହେଲେ, ଆପଣ ମନ୍ତ୍ରୀ ଯୋଉ ବାହାରିଛନ୍ତି 10 ଜଣ, ସବୁ ମନ୍ତ୍ରୀଙ୍କ ବିରୁଦ୍ଧରେ କିଛି ନା କିଛି ଆଲିଗେସନ ଥିଲା।
ଓକେ
ଏବଂ ତା ବାହାରେ ଯୋଉମାନେ ଆସିଲେ ମନ୍ତ୍ରିମଣ୍ଡଳରେ ଇଣ୍ଡକ୍ଟ ହେଲେ, ସେ ମହେଶ୍ୱର ମହାନ୍ତିଙ୍କ ପାଖରୁ ଆରମ୍ଭ କରି ପ୍ରଫୁଲ୍ଲ ସାମଲଙ୍କ ପର୍ଯ୍ୟନ୍ତ, ସେ
ଆଜ୍ଞା,
ଆଉ ତାହେଲେ ନବୀନ ବାବୁ କଣ କରିବେ?
କଥା ମଧ୍ୟ ସମସ୍ତେ ଜାଣିଛନ୍ତି।
କଂଗ୍ରେସ ବିଜେପିରୁ ନେଇ କରିବେ, ତାଙ୍କରି ଦଳ ବି ତ କରିବେ।
ଶୁଣନ୍ତୁ, ସେ କଥା ମଧ୍ୟ ରାଜ୍ୟବାସୀ ଦେଖୁଛନ୍ତି।
ଓକେ
ତେଣୁକରି ଇଏ ଯୋଉ 17 ଆଉ 17 ମାସ ଅଛି, 17 ବର୍ଷ ପରେ ଏ ଯୋଉ ଭେଳିକି ଏ ରାଜ୍ୟବାସୀ ଜାଣି ସାରିଛନ୍ତି, ଏଥିରେ କିଛି
ଠିକ,
କିନ୍ତୁ ଗୋଟେ
ରାଜ୍ୟବାସୀଙ୍କର କିଛି।
ଓକେ ଆଜ୍ଞା, ଫାଇନାଲ ଗୋଟେ
ଶେଷ କଥା ମୋର କହିବାର ଅଛି, ଇଏ ଗୋଟେ ଅସନ୍ତୁଳିତ ମନ୍ତ୍ରିମଣ୍ଡଳ ହେଲା। ଆକୁ ନେଇ ଯୋଉ ସେ ବିଜେଡି ଭିତରେ କଣ ଅସନ୍ତୋଷ ରହିଛି ସେ କଥା ଅଲଗା କଥା, କୋଉ ଜିଲ୍ଲାକୁ ମେଞ୍ଚାଇ ଦିଆହେଇଛି, କୋଉ ଜିଲ୍ଲାକୁ କେଞ୍ଚାଇ ଦିଆହେଇଛି, ତେଣୁ ୟାକୁ ନେଇକି ଯେଭଳି ଭାବରେ ଗଞ୍ଜାମରେ ସର୍ବାଧିକ, ତେଣୁ
ହଁ, କେଞ୍ଚି ଦିଆଯାଇଛି, ଠିକ ଅଛି। ନିଶ୍ଚିତ ରୂପେ ଆଜ୍ଞା,
ଏଥିରେ ଜଳ
ଏଇ ଯୋଉ
ବିଜୁ
ଜଳ ହେଇକିରି
ଅସନ୍ତୋଷ
ଓକେ, ବିଜୁ ଜନତା ଦଳର ବିଜୁ ଜନତା
ଗୃହ ବିବାଦକୁ ତୁଟେଇବା ପାଇଁ ଯୋଉ ଯୋଜନା କରାଯାଉଥିଲା, ପୁଣି ସେଇ ଗୃହ ବିବାଦ ଜଳ ଜଳ ଦେଖାଯାଉଛି।
ନା ଠିକ ଅଛି, ତାଙ୍କର ଗୃହ ବିବାଦ ହବ ଯଦି ଆପଣମାନଙ୍କ ପାଇଁ ଭଲ କଥା ନାଇଁ, କିନ୍ତୁ କଥା ହଉଛି ଯେ ଠିକ ଅଛି, ବହୁତ ସବୁ କିଛି ଚିନ୍ତା କରିକି ନିଶ୍ଚିତ ରୂପେ ଦେଇଥିବେ ବିଜେଡି ସୁପ୍ରିମୋ, ତ ଯଦି ତାର କୁପ୍ରତିଫଳନ ହୁଏ ବା ଅସନ୍ତୋଷ ହୁଏ, ନିଶ୍ଚିତ ରୂପେ ବିଜୁ ଜନତା ଦଳ ପାଇଁ ସେଟା ନିଶ୍ଚିତ ରୂପେ ଘାତକ ହେଇପାରେ।
ନା, ଗୃହ ବିବାଦ କଥା ପଡୁନି, ଆରମ୍ଭ ହଉଛି ପ୍ରତିକ୍ରିୟା ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦେବାକୁ ଚାହିଁବି, ଶ୍ରୀଯୁକ୍ତ ଅନନ୍ତ ଦାସ, ଶ୍ରୀଯୁକ୍ତ ମନୋଜ ମହାପାତ୍ର ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ପ୍ରାଇମ୍ ଡିବେଟ୍କୁ ଏଠି ରଖିବା। ନମସ୍କାର।